ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 34ତମ ଛାନ୍ଦର 21 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଆଜି ଆମେ 22 ପଦଠାରୁ ଅବଶିଷ୍ଟାଂଶ ବ୍ୟାଖ୍ୟା କରିବା।
ସମୀର ମଧ୍ୟ ଇକାର ହରି ଇଚ୍ଛା କରି,
ଅନଳ ମଧ୍ୟରେ ଦେଇ ପେଶିଛୁ କି ଗୋରୀ।
ଅବଧିତ ଅବଧିତ କଲୁ କାହିଁ ପାଇଁ।
ଅମୃତ ଆଦ୍ୟରେ ପରା ବନ୍ଧୁ ଅଛୁ ଦେଇ।
ସୁନାଶିର ଦାସ ନିକି ଧନ ବିନା କ୍ଲେଶୀ।
ଘନ ରସଦା ତୁ କାମ ଦହେ ପ୍ରେମ କୁଶି।
ନାଗର ମଣି ତ ମଧୁ ମଧୁକର ବତ।
ସୁର ତରୁଣୀ ମୋହିତ ଧନୀ ତୁହି ସତ।
ଆସ୍ୟ କଞ୍ଜେ ବସା ନେତ୍ର ଖଞ୍ଜରିତ ଯୁଗ।
ଦେଖି ଭାଳେ ଅଙ୍ଗ ଦେଶ ହେବ କି ମୋ ଭୋଗ।
ଘଞ୍ଚଉର ବସତି ତହିଁରେ ତ ଭାବି।
ଗୌରୀ ପ୍ରସନ୍ନେ ଶିରୀ ଭୋଗୀ କି ନୋହିବି।
ଭଗବାନ କୃଷ୍ଣ ହେଲେ ବି ସେ ସାଧାରଣ ମନୁଷ୍ୟ ପରି ଯେଉଁ ପ୍ରେମର ପିପାସା ପୋଷଣ କରିଛନ୍ତି ରାଧାରାଣୀଙ୍କ ଠାରୁ, ତାହା ଅତ୍ୟନ୍ତ ଆନନ୍ଦମୟ, ବିଶେଷ କରି ବୈଷ୍ଣବମାନଙ୍କ ପକ୍ଷରେ। ରାଧାଙ୍କୁ କହୁଛନ୍ତି, ସମୀର ମଧ୍ୟ ଇକାର ହରି ଇଚ୍ଛା କରି। ସମୀର, ସମୀର, ତା ଭିତରୁ ଇକାର ହରଣ କଲେ, ଇକାର ଲୋପ କଲେ ହେଲା ସମର। ଅର୍ଥାତ୍ ସମର କରିବା ପାଇଁ ଇଚ୍ଛା କରିଛ କି? ଅନଳ ମଧ୍ୟରେ ଦେଇ ପେଶିଛୁ କି ଗୋରି। ତାର ମଧ୍ୟରେ ଅନଳ ଦେଇଛୁ, ଅର୍ଥାତ୍ ଏଇ ଯେଉଁ କାମର ଅନଳ, ଏଇ ଯେଉଁ ବିରହ ଅନଳ, ତାକୁ ଦେଇ ପେଶି ଦେଇଛୁ କି ସମର ପାଇଁ ସରଟିଏ? ଅବଧିତ ଅବଧିତ କଲୁ କାହିଁ ପାଇଁ। ଏ ଯେଉଁ ଅବଧି, ଯେଉଁ ସୀମା, ସେ ଶେଷ ହେଉନାହିଁ, ବଧି ହେଉନାହିଁ, ସେ ଅବଧିତ ହେଇଗଲାଣି। ପ୍ରଥମରୁ ପୁରା ଅମୃତ ଦେଇଛୁ, ଏବେ ଯେତେ ସର ପେଶିଲେ ମୁଁ କ'ଣ ମରିବି? ଯେଉଁ ଅମୃତ ଟିକକ ପାଇଛି ସେଇ ଅମୃତରେ ମୁଁ ଜୀବିତ ରହିବି। କାରଣ ସୁନାଶିର ଦାସ ନିକି ଧନ ବିନା କ୍ଳେଶୀ। ଯିଏ ସୁନାଶିର ଇନ୍ଦ୍ର, ତାର ସେବକ କ'ଣ ନିର୍ଦ୍ଧନ ହେଇ କଷ୍ଟ ପାଇବ? ଆଉ ତୁ ତ ସୁନାଶିର ସୁନାସୀ, ତେଣୁ ତୋର ସୁନାଶିର ଦାସ ନିକି ଧନ ବିନା କ୍ଳେଶୀ। ମୁଁ ଧନ ବିନା କ୍ଳେଶୀ ହେବି ନାହିଁ। ଧନ କହିଲେ ଏଠାରେ ତୁ ମୋର ଧନ, ମୁଁ ତୋର ଦାସ, ତୋ ବିନା ମୁଁ କଷ୍ଟ ପାଇବା ଅସମ୍ଭବ। ନାଗରମଣି, ନାଗର ଶ୍ରେଷ୍ଠ କୃଷ୍ଣଚନ୍ଦ୍ର କହୁଛନ୍ତି, ତୋତେ ଦେଖିଲେ ସୁର ତରୁଣୀମାନେ ମୋହିତ ହେଇଯିବେ, ଆଉ ମୁଁ ତ ତୋର ସୁର ତ ଋଣୀ, ତୋ ରତରେ ଋଣୀ ହେଇଛି। ତେଣୁ ହେ ଧନୀ, ଆସ୍ୟ କଞ୍ଜେ ବସା ନେତ୍ର ଖଞ୍ଜରିଟ ଯୁଗ। ପଦ୍ମମୁଖରେ ଦୁଇଟି ଆଖି ଅଛି କଜଳପାତି ପରି, ତାଙ୍କୁ ଦେଖି ମୁଁ ଭାବିଲି ଯେ ଅଙ୍ଗଦେଶ ହେବ କି ମୋ ଭୋଗ। ମୁଁ ଅଙ୍ଗଦେଶର ରାଜା ହେବି, ତୋ ଅଙ୍ଗଦେଶର ରାଜା ହେବି। ଗୌରୀ ଯେମିତି ପ୍ରସନ୍ନ କରନ୍ତି ଶିବଙ୍କୁ, ସେମିତି ପ୍ରସନ୍ନ କରିକିରି ମୁଁ ନିଶ୍ଚିତ ଭାବରେ ଶିରୀ ଭୋଗୀ ବା ସମ୍ପଦ ଭୋଗୀ ହେବି, ପ୍ରେମ ସମ୍ପଦ ଲାଭ କରିବି।
ଅନୁଗତି ଅହି ଭସ୍ମ ବହନ୍ତି ଶଙ୍କର।
ଭ୍ରମେ ବରୁ ଗଙ୍ଗା ପତ୍ନୀ ସାୟନ୍ତନୁଙ୍କର।
ମିତ୍ରକାନ୍ତ ଅଛି ଭୃଙ୍ଗେ ପଦ୍ମିନୀର ପ୍ରୀତି।
ଅନୁଗତ ଅଙ୍ଗୀକୃତ ଧୀରେ ତ ପାଳନ୍ତି।
ଆସନାସ ଦୋଷ ଶଶୀ ଅଙ୍କେ ଅଛି ଦେଖ।
ଚନ୍ଦ୍ର ଚକୋରାସା ପଦ୍ମ ଭୃଙ୍ଗରେ ନ ଲେଖ।
ବନ ବିନା ମୀନ ଦିନ ଧୀରେ ସରିନି କି।
ପବିଥିଲେ ଘନ ଆସ ଚାତକ ତେଜେ କି।
ନେତ୍ର ସର ଘାତି ହୃଦ ବ୍ୟଥା ରୋଗୀ ମୁହିଁ।
ଚୁମ୍ବକେ ବାହାର କର ଲୋହ ଫଳ ସେହି।
ନିରୁଜ ହୋଇବି ମୁଁ ଅଧରାମୃତ
ମାତୁଳୁଙ୍ଗ ଅଛି ଭୋଗ ବିରୋଚନେ।
ଅତି ସୁନ୍ଦର ଲକ୍ଷଣା ଅଳଙ୍କାର ଦ୍ୱାରା ବ୍ୟକ୍ତ କରୁଛନ୍ତି। ଅନୁଗତେ ଅହି ଭସ୍ମ ବହନ୍ତି ଶଙ୍କର। ଯେହେତୁ ସର୍ପ ଏବଂ ଭସ୍ମ ଶଙ୍କରଙ୍କର ଅନୁଗତ ହେଲେ, ସେ ଭସ୍ମ ଧାରଣ କଲେ ଏବଂ ସର୍ପ ଧାରଣ କଲେ। ଭ୍ରମେ ବରୁ ଗଙ୍ଗା ପତ୍ନୀ ସାୟନ୍ତନୁଙ୍କର, ଗଙ୍ଗାକୁ ମଧ୍ୟ ଧାରଣ କରିଛନ୍ତି, କିନ୍ତୁ ଗଙ୍ଗା ଭ୍ରମିବାରୁ ବୁଲିବାରୁ ଏଣେ ତେଣେ ସେ ସାୟନ୍ତନୁଙ୍କର ବା ଶାନ୍ତନୁଙ୍କର ପତ୍ନୀ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ମୁଁ ତ ଭ୍ରମରେ ପଡ଼ିନାହିଁ ବା ଭ୍ରମରେ ବୁଲିନାହିଁ। ଅନୁଗତ ଜନକୁ ଭ୍ରମରକୁ ପଦ୍ମ ଯେପରି ପ୍ରେମ ଦେଇଛନ୍ତି, ଠିକ୍ ସେହିପରି ମୁଁ କୃଷ୍ଣ ଭ୍ରମର, ମୋତେ ତୁମେ ପଦ୍ମିନୀ ରସ ଦିଅ, ପ୍ରେମ ଦିଅ। ଆସ ନାଶ ଦୋଷ ଶଶୀ ଅଙ୍କେ ଅଛି ଦେଖ। ଯଦି କେହି କାହାର ଆଶାକୁ ବିନାଶ କରେ କଳଙ୍କ ବହେ। ଶଶାର ଆଶା ନାଶ କରିଥିବାରୁ ଚନ୍ଦ୍ର କଳଙ୍କ ବହିଛନ୍ତି। ଯଦି ବଜ୍ର ମାରୁଥାଏ, ବିଜୁଳି ମାରୁଥାଏ, ତାହେଲେ ଚାତକ ନିଶ୍ଚିତ ଭାବେ ମେଘ ଆସିବ। ଚାତକ ଆଶାୟୀ ହେଇ ରହିଥାଏ, ଉଡ଼ୁଥାଏ। ନେତ୍ର ଶର ଘାତ ହେଇଛି, ହୃଦୟରେ ଶରବିଦ୍ଧ ହେଇଯାଇଛି। ସେ ଶରକୁ ଟାଣିକି ବାହାର କରିବା ପାଇଁ ଚୁମ୍ବକ ଦରକାର। ସେ ଚୁମ୍ବକ ହେଉଛି ତୁମର ଚୁମ୍ବନ। ସେଇ ଚୁମ୍ବନରେ ସେଇ ଶରକୁ ତୁମେ ବାହାର କର, ତାହେଲେ ନିରୁଜ ହୋଇବି ମୁଁ ଅଧରାମୃତ ପାନେ। ତୁମର ଅଧର ଅମୃତ ପାନ କରି ମୁଁ ରୋଗଶୂନ୍ୟ ହେଇଯିବି। ଏବଂ ମୋତେ ଭୋଗ ଦେବ କ'ଣ? ସ୍ତନ ମାତୁଳୁଙ୍ଗ ଅଛି ଭୋଗ ବିରୋଚନେ। ଟଭା ଫଳ, ସୁନ୍ଦର ଟଭା ଫଳ ବକ୍ଷୋଜ ଦାନ କର। କୃଷ୍ଣଚନ୍ଦ୍ର ଏହିପରି ପ୍ରୀତି ପ୍ରାର୍ଥନା କରୁଛନ୍ତି ରାଧାରାଣୀଙ୍କ ନିକଟରେ।
ମୁଖ ନେତ୍ର ଓଷ୍ଠରତ ଗଣ୍ଡ ସୂଚି ବୁକ।
ଶ୍ରୁତି କେଶ ବାସ ସ୍ତନ ପାଦ ପାଣି ନାକ।
ଜାତି କାନ୍ତି ମତି ସୁମନ ସରେ ପୂଜିତ।
ସାରଙ୍ଗ ସଙ୍ଗ ରଙ୍ଗକୁ ବର୍ଦ୍ଧିନୀ ନୋହୁତ।
ଅବ୍ଜରସ ଭୋଗୀ ହେବେ ଭ୍ରମର ଚକୋର।
ଅବ୍ଜ ପୂଜନେ ଶୋଭନ ହେବେ ସର୍ବସୁର।
ଅରୁଣ ଲୋକନି ମୁଦ କୁମୁଦ ହୋଇବ।
ବିପରୀତ କଥାରେ ସୁଗତି ନ ମିଳିବ।
ଲତାରେ ଫଳିଛି ବେନି ଶୈଳ ସୁଫଳ।
କମଳରେ ବହୁ ଅଛି କାଳିନ୍ଦୀର ଜଳ।
ବିଧୁରୁ ଅରୁଣ, ଅରୁଣରୁ ବିଧୁ ଜାତ।
ତାପୁ କମ୍ପ କମ୍ପୁ ସ୍ୱେଦ ଦେଖିବି ଜନିତ।
ଅନେକ ଉପମା ଦେଇଛନ୍ତି, ଆଶୟ ଉପମା କୁହାଯାଏ। ହେ ସାର ଅଙ୍ଗୀ, ତୋର ମୁଖ, ନେତ୍ର, ଓଷ୍ଠ ଏବଂ ରଦ, ରଦ ମାନେ ଦାନ୍ତ, ଗଣ୍ଡ, ଚିବୁକ, ଶ୍ରୁତି, କାନ, କେଶ, ବାସ, ସ୍ତନ, ପାଦ, ପାଣି, ନାକ, ଜାତି, କାନ୍ତି, ମତି, ସୁମନ, ଏସବୁ ଅଙ୍ଗ ଗୁଡ଼ିକ ବିଭିନ୍ନ ଫୁଲ ସହିତ ତୁଳନା କରାଯାଏ। ଯେମିତି ପଦ୍ମ ସହିତ ମୁଖ, ଯେହେତୁ ପୁଷ୍ପାଙ୍ଗୀ କୁସୁମ ଅଙ୍ଗୀ, ତେଣୁ କୁସୁମ ସର ଯେଉଁ ମାରୁଛି, ସେଇ ତୋରି ଅଙ୍ଗରେ ଥିବା ସେଇ ବିଭାବ ଗୁଡ଼ିକ ମୋତେ ସର ମାରୁଛି। ତେବେ ଅବ୍ଜ ପୂଜନେ ଶୋଭନ ହେବେ ସର୍ବସୁର। ଚନ୍ଦ୍ରକୁ ପୂଜା କରି ଦେବତାମାନେ ଆନନ୍ଦିତ ହେବେ, କିମ୍ବା ଅବ୍ଜ ବା ପଦ୍ମରେ ପୂଜା କଲେ ପଦ୍ମଫୁଲ ଦେଇ ଦେବତାମାନେ ସନ୍ତୁଷ୍ଟ ହେବେ। ଅରୁଣ ଲୋକନେ ମୁଦ କୁମୁଦ ହୋଇବ। କିନ୍ତୁ ଓଲଟା କଥା କେମିତି ସମ୍ଭବ ହେଉଛି? ଅରୁଣ ମାନେ ସୂର୍ଯ୍ୟ କିରଣ ଦେଖି କୁମୁଦ କଇଁ ଖୁସି ହେଉଛି। ବିପରୀତ କଥାରେ ସୁଗତି ନ ମିଳିବ। ଏସବୁ ବିପରୀତ କଥା। ମୋତେ ଆଉ କନ୍ଦର୍ପର ସର, ଫୁଲ ସର ତୋ ଅଙ୍ଗରୁ ମାରନା। ତାପୁ କମ୍ପ କମ୍ପୁ ସ୍ୱେଦ ଦେଖିବି ଜନିତ। ମୋର ଦରକାର ହେଉଛି ସେଇ ଯେଉଁ ଅଦ୍ଭୁତ ଉପମା, ତାପରୁ କମ୍ପ, କମ୍ପରୁ ତାପ ସ୍ୱେଦ, ଏଇ କଥା ଦେଖିବା ପାଇଁ, ଅର୍ଥାତ୍ ବିପରୀତ ରତି କ୍ରୀଡ଼ାର ଆଶାୟୀ ମୁଁ ହେଇଛି।
ଶୁକର ଜାତନୁ ଭୋଗ ହରିଲା ତ ବିଧି।
ସେ କୁକର ହୋଇ କଲା ଏଡ଼େ ମନ୍ଦ ବୁଦ୍ଧି।
ଦାନବର ପତି ପଦ ଦେଇ ନେଲା କେହି।
କିସ ସ୍ୱଭାବକୁ ତା ପ୍ରଶଂସିବି ସୁମୁହିଁ।
ରମ୍ଭା ଉର୍ବଶୀ ବାର ଆଣିକି ଲୋକରେ।
ରମ୍ଭା ଉରୁ ବସିବାର ଆଣିକି ଲୋକରେ।
ଖରେ ହଂସ ଗତି ରହେ କାନ୍ତ ଆଲୋକରେ।
ଖରେ ହଂସ ଗତି ରହେ କାନ୍ତ ଆଲୋକରେ।
ବିଭାବରେ ହରିବର ସୁମନ ରସରେ।
ବିଭାବରେ ହରିବର ସୁମନ ରସରେ।
ବିଭାବରେ ହରିବର ସୁମନ ରସରେ।
ବିଭାବରେ ହରିବର ସୁମନ ରସରେ।
ସୁକରଜା ସୁନ୍ଦର କରଜ ନଖଯୁକ୍ତା, ତୁମର ତନୁଭୋଗ ଯେଉଁ ଆଶା ଥିଲା ବିଧାତା ତାକୁ ହରଣ କଲା। ସେ କୁକର ହୋଇ କଲା ଏଡ଼େ ମନ୍ଦବୁଦ୍ଧି କୁକାର୍ଯ୍ୟ କଲା ବିଧାତା। ଦାନ ବର, ଦାନ ହେଇଥିଲା ବର ଶ୍ରେଷ୍ଠ ପତିପଦ ଦେଇ ନେଲା କେହି, ସେ ପତିପଦକୁ ନେଇଗଲା। କିସ ସ୍ୱଭାବକୁ ତା ପ୍ରଶଂସିବି ସୁମୁହିଁ। ହେ ସୁମୁହିଁ, ଏ ବିଧାତାର କେଉଁ ସ୍ୱଭାବକୁ ମୁଁ ପ୍ରଶଂସା କରିବି? ଏଠାରେ ପୁଣି ଅପଶବ୍ଦ ଆଭାସ ହେଇଛି। ଶୁକରଜା ମାନେ ହେଉଛି ଘୁଷୁରୀ ଠାରୁ ଜନ୍ମ, କୁକର ମାନେ କୁକୁର, ଦାନବ ମାନେ ଦୈତ୍ୟ। ଏହିପରି ଅପଶବ୍ଦରେ ମଧ୍ୟ ଗାଳି ଦେଉଛନ୍ତି ବିଧାତାଙ୍କୁ। ରମ୍ଭା ଉରୁବସିବାର ଆଣିକି ଲୋକରେ, ଇଏ ମର୍ତ୍ତ୍ୟ ଲୋକକୁ ସ୍ୱର୍ଗର ଅପ୍ସରା ରମ୍ଭା ଉର୍ବଶୀ କ'ଣ ଆସିବେ? ଆଉ ରମ୍ଭା ଉରୁ, ରମ୍ଭା ମାନେ କଦଳୀ ବୃକ୍ଷ ପରି ଉରୁ ଯାହାର, ଜଙ୍ଘ ଯାହାର, ବସିବାର ଆଣିକି ଲୋକରେ, ଅର୍ଥାତ୍ ମୋ ନେତ୍ର ଦେଖିବ, ସେ ମୋ କୋଳରେ ବସିବେ। ଖରେ ହଂସ ଗତି ରହେ କାନ୍ତ ଆଲୋକରେ। ଖରେ ମାନେ ଆକାଶରେ, ହଂସ ମାନେ ସୂର୍ଯ୍ୟଙ୍କର ଗତି ରହିଯାଏ, ସ୍ଥିର ଆଲୋକର ଦିଏ। ହେ ହଂସ ଗତି, ଯେତେବେଳେ ଖର ଗମନ କରୁଛୁ, ଶୀଘ୍ର ଗମନ କରୁଛୁ କାନ୍ତ ଆଲୋକରେ, ସେତେବେଳେ ମଧ୍ୟ ସୂର୍ଯ୍ୟ ତୋତେ ଦେଖି ରହିଯାଆନ୍ତି, ସ୍ଥିର ହେଇଯାଆନ୍ତି ଗଗନରେ। ତେବେ କାନ୍ତକୁ ଦେଖି ତୁ ମଧ୍ୟ ଟିକେ ସ୍ଥିର ହେଇଯା। ବିଭାବରେ ହରିବର, ଏଠି ହରି ହେଲେ ସୂର୍ଯ୍ୟ, ସୁମନ ରସରେ, ସୁମନ ରସରେ ମାନେ ସୁମନ ହେଉଛନ୍ତି ପଦ୍ମାଦି ଫୁଲ ଗୁଡ଼ିକ, ତାଙ୍କ ରସରେ ସୂର୍ଯ୍ୟଙ୍କର ବିଭା ବଢ଼େ। ଏବଂ ବିଭାବରେ ହରିବର ସୁମନ ରସରେ, ଏଠି ହେଉଛି ବିଶେଷ ଭାବରେ ହରିବର ମାନେ ରାମାବର ଦିବ୍ୟ ସ୍ତ୍ରୀ, ସୁମନ ରସରେ ଶୃଙ୍ଗାର ରସରେ ଆମୋଦିତ କର। ଫୁଲ ସରରେ କନ୍ଦର୍ପ ହରିବର, ମାନେ ଏଠି କନ୍ଦର୍ପ ଅର୍ଥରେ ବିଭାବରେ, ଅର୍ଥାତ୍ ଭାବ ନାହିଁ, ବିଭାବନା ରହିଯାଇଛି, ଦୁର୍ଭାବନା କରୁଛି। ଆଉ ବିଭାବରେ ବି ମାନେ ଆକାଶ ଭାବରେ ହରିବର ସୁମନ ରସରେ, ହରିବର ଏଠି ଚନ୍ଦ୍ର, ଚନ୍ଦ୍ର ମଧ୍ୟ ସୁମନ ଅର୍ଥାତ୍ ସୁମନା ମାନଙ୍କର ନାୟକ ନାୟିକା ମାନଙ୍କର ରସରେ ଅତିଶୟ ରସାନ୍ୱିତ ହେଇଥା।
ଭୂରେ ପ୍ରଭୁର କି ଯଶ ଦାସର କ୍ଳେଶରେ।
ରସିକିନି ହସିବେଟି ଆସ ବିନାଶରେ।
ଜୀବଧନ କରିବାର ପାଇଁ କି ବାଞ୍ଛିତ।
ଜୀବଧନ କରିନେବ କୁଇଚ୍ଛା ଅଛି ତ।
ବର୍ଣ୍ଣ ସ୍ୱର୍ଣ୍ଣ ମୂର୍ତ୍ତି ବୃତ୍ତି ଅଛଇ ଯୁଗତେ।
ବ୍ୟର୍ଥ ଅର୍ଥ ପୃଥ୍ୱୀ ଅର୍ଥୀ ହୁଅନ୍ତି ଜଗତେ।
ବିଷ୍ଣୁ ଜିଷ୍ଣୁ ଭର୍ଗ ସ୍ୱର୍ଗ ତୁଚ୍ଛ ବନ୍ଧୁ ଭୋଗେ।
ଭକ୍ତି ମୁକ୍ତି ଅଳ୍ପ କଳ୍ପ ଲତା କୃପା ସଙ୍ଗେ।
ଅକ୍ଷ ଆକ୍ଷେପରେ ଈଶ ଇତସ୍ତତଃ ହର।
ଉରୁ ଉଜ୍ଜ୍ୱଳ କୁରୁଚି ରୂପାଦାନ କର।
ଲୁଟି ଲୁବ୍ଧି ଏକା ଐକ୍ୟ ଭାବନାକୁ ମନ।
ଓଜ ଔଷଧି ଅଙ୍ଗରେ ଅଛି କର ଦାନ।
ହେ ରସିକିନି, ଆଶ ବିନାଶରେ ମୋର ଆଶା ବିନାଶ ହେଲେ ଲୋକେ ହସିବେ। ମୁଁ ଜୀବଧନ କରିବା ପାଇଁ ବାଞ୍ଛା କରିଛି, ଜୀବଧନ କରିନେବ କୁଇଚ୍ଛା ଅଛି ତ। ଜୀବଧବ ମାନେ ଯମ, ଯମ ମୋତେ ନେଇଯାଇପାରିବ, ତାର ମଧ୍ୟ କଦିଚ୍ଛା ଅଛି। ପୃଥିବୀରେ ରାଜା ହେବା ପାଇଁ ବା ସମ୍ପତ୍ତି ଲୋଭରେ ଅନେକ ବ୍ୟର୍ଥ ଇଚ୍ଛା କରନ୍ତି, କିନ୍ତୁ ହେ କନକାଙ୍ଗୀ, ତୁମକୁ ପାଇଲେ ମୋର ଆଉ କୌଣସି ବାଞ୍ଛା ଦରକାର ନାହିଁ। ତୋର ରସ ସୁଧା ପାନ କରିବା ତୁଳନାରେ ଇଏ ବିଷ୍ଣୁ ଭୋଗ, ଜିଷ୍ଣୁ ଭୋଗ, ଭର୍ଗ ଇତ୍ୟାଦି ଯେତେ ସ୍ୱର୍ଗ ଅଛି, ଭୂର୍ଭୁବ ସ୍ୱ, ଇତ୍ୟାଦି ଯେତେ ଅଛି ସେ ଲୋକ ସବୁ ତୁଚ୍ଛ। ଉରୁ ଉଜ୍ଜ୍ୱଳକୁ ରୁଚି ରୂପା ଦାନ କର। ଉଜ୍ଜ୍ୱଳ ରସ ହେଉଛି ଶୃଙ୍ଗାର ରସ, ପ୍ରଭୂତ ଶୃଙ୍ଗାର ରସ ଦାନ କର। ହେ ରୁଚି ରୂପା, ହେ ସୁନ୍ଦରୀ, ଲୁଟି ଲୁବ୍ଧ ଏକା ଐକ୍ୟ ଭାବନାକୁ ମନ। ମୁଁ ଲୁବ୍ଧ ହେଇଛି, ଲୋଭୀ ହେଇଛି ଐକ୍ୟ ଭାବନାକୁ, ତୁମ ସହିତ ମିଶିବା ପାଇଁ। ତୁମ ଅଙ୍ଗରେ ଅଛି ପ୍ରବଳ ପ୍ରଭୁ ତା ସମ୍ପନ୍ନ ଔଷଧ, ଇଏ ରୋଗକୁ ମୋର ନିବାରଣ କରିବ, ସେଇ ଅଙ୍ଗ ମୋତେ ଦାନ କର।
କାନ୍ତି ଗୁଣରେ ଗୌରୀ ହେବ କି ଯତନ।
ମଧୁରକୁ ଘେନି ସୀତା ନୋହିବ ସମାନ।
କାମ ବିନୋଦରେ ରତି ହେବ କି ରଞ୍ଜନ।
ଲାଳିତ୍ୟରେ ବାଣୀ ଆଣି କେତେକ ଶୋଭନ।
ଚାରି ଦେବ ନାମ ନୀତି ବର୍ଣ୍ଣେ ବିରଚନା।
ମଧ୍ୟେ ଦାନ କଲେ ସେ ମୋ ଚାରି ବର୍ଗ ସିନା।
ଚାରି ଦେବୀ ନାମ ଏହି ବିଧିରେ ବିଧାନ।
ବିତରଣୀ ହେଲେ ହେବ କେ ମୋର ସମାନ।
ସୁଦର୍ଶନ ବହକ ବିନା ଗତି କାହିଁ।
ଅପୂର୍ବ ବାଞ୍ଛିତ ପଦାର୍ଥ ହିଁ ଅଛି ତହିଁ।
ବିମୁଦନ ନାନା ପରି ପ୍ରସଙ୍ଗେ ହୋଇବ।
ଅସ୍ତବ୍ୟସ୍ତ ବର୍ଣ୍ଣ ହେଲେ ଭାବ ଜଣାଯିବ।
ଚାରି ଦେବତାଙ୍କର ନାମ ତିନି ଅକ୍ଷରରେ ନେବା। ବରହା ବା ବ୍ରହ୍ମା, ରତୀଶ କାମ, ସଦାଗ ବାୟୁଦେବ, ବନଜ ଚନ୍ଦ୍ର। ତେଣୁ ବର ଦାନ କର, ଅର୍ଥାତ୍ ମୋତେ ପ୍ରେମ ଦାନ କର। ସେହିପରି ଚାରି ଦେବୀଙ୍କର ନାମ ନେବା ତିନି ଅକ୍ଷରରେ। ଭବାନୀ ପାର୍ବତୀ, କୌମାରୀ କାର୍ତ୍ତିକଙ୍କ ସ୍ତ୍ରୀ, ସୁରସା ରତିପ୍ରିୟା, ହଂସସ୍ଥା ସରସ୍ୱତୀ, ୟାଙ୍କର ମଧ୍ୟ ବର୍ଣ୍ଣ ନେବା। ତୁମେ ହୁଅ ବାମା, ରସଦାନୀ ବାମା ମୋର ହୁଅ। ବିମୁଦନ ନାନା ପରି ପ୍ରସଙ୍ଗେ ହୋଇବ, ଅସ୍ତବ୍ୟସ୍ତ ବର୍ଣ୍ଣ ହେଲେ ଭାବ ଜଣାଯିବ। ଏଇ ବର୍ଣ୍ଣ ଗୁଡ଼ିକୁ ଯୋଗାଯୋଗ କରି ସେଥିରୁ ଉତ୍ପନ୍ନ ହେଉଛି ଶବ୍ଦ। ହେ ରସଯୁକ୍ତା, ହେ ଉଜ୍ଜ୍ୱଳ ରସରୂପା ରାଧା, ତୁ ହିଁ ମୋର ଗତି।
କଞ୍ଜ ଚନ୍ଦ୍ର ଦରପଣ ବଦନ ରଞ୍ଜନ।
ଜନହର ସଜନକ କର ପରସନ।
ସନକ ମନ ବସକ ସଦନ ତହସ।
ହଂସ ଗମନ ରଖଇ ଦଶନ ତରାସ।
ବର ବାରଣ ଗମନା ମନାଉଛି ଅନା।
ଅନାୟତରେ ସୁମୁହିଁ ମୁହିତ ବିମନା।
ମନାକ କରୁଣା କର କର କଦସନା।
ସନାଥ ହେବି ନିରତ ରତ ପାଇ ସିନା।
ବର ରସ ସର ରସ ସର ରସ ସହି।
ହିତ ତ ସେ ସେବି ବିଭି ଭିବବତ ତହିଁ।
ହୀନ ନର ରସ ସଦା ଦାସ ସଦା ଦାହି।
ହିତେ ତେବେ ବେଶେ ସେବି ବୀର ରସେ ସେହି।
ହେ କାମିନୀ, ହେ ଭାମିନୀ, କଞ୍ଜ ଚନ୍ଦ୍ର ଦର୍ପଣ ଏମାନେ ତୋର ମୁଖକୁ ତୁଚ୍ଛ ଅଟନ୍ତି, ଲୋକମାନଙ୍କୁ ହର୍ଷଦାନ କରୁ। ସନକାଦି ଋଷିବୃନ୍ଦଙ୍କର ମନକୁ ବଶ କରିବାର ଶକ୍ତି ତୋ ପାଖରେ ଅଛି। ତୋର ହଂସ ଗମନ ମୋତେ ତରସ ମାନେ ପିପାସା, ଦର୍ଶନ ପିପାସା, ବେଶୀ ପିପାସା ସୃଷ୍ଟି କରୁଛି। କେମିତି ଦେଖିବି ସେ ଗଜଗାମିନୀର ଅଙ୍ଗକୁ? ମୁଁ ଅଣାୟତ୍ତରେ ଅଛି, ବିମନା ହେଇଯାଇଛି। ମନାକ କରୁଣାକର, ସାମାନ୍ୟ କରୁଣାକର। କରକ ଦଶନା, କରକ ହେଉଛି କୁଆପଥର ପରି ସୁନ୍ଦର ଦେଖିବାକୁ ଯାହାର ଦାନ୍ତ। ସନାଥ ହେବି ନିରତ ରତ ପାଇ ସିନା, ନିରନ୍ତର ତୋର ସୁରତି ପାଇଲେ ମୁଁ ସନାଥ ହେଇଯିବି। ବର ରସ ସର ରସା ସାର ରସ ସହି, ଶ୍ରେଷ୍ଠ ରସର ସରୋବର। ଶ୍ରେଷ୍ଠ ରସ ହେଲେ ଶୃଙ୍ଗାର ରସ ଏବଂ ରସା ସାର ରସ ସହି, ହେ ସଖୀ, ତାହା ହିଁ ରସାର ସାର ରସ। ହିତ ତ ସେ ତାହା ହିଁ ମୋ ପାଇଁ ହିତ। ସେବିବି ଭି ଭି ବ ବ ତ ତହିଁ, ଅର୍ଥାତ୍ ଭୟ ଭୟ ହେଇ, ବ ବ ହେଉଛି ବା ଭୟରେ ଭୟକୁ ବସାଇ ଦେବି, ଭୟ ସେଠି ରହିବ ନାହିଁ, ବା ଭୟ ପ୍ରତି ଯିଏ ଭୀମ ପରି ହବ ସେହିପରି ମୁଁ ସେଠାରେ ରସିବି। ଯିଏ ହୀନ ନର ସେ ରସର ମୂଲ୍ୟ ବୁଝେ ନା, ରସକୁ ସେ ପୋଡ଼ିଦିଏ। ହିତେ ତେବେ ବେଶେ ସେବି ବୀର ରସେ ସେଇ, ତାହେଲେ ମୁଁ ସେବା କରିବି ତୋତେ ଯେ, କିନ୍ତୁ ଯେଉଁମାନେ ହେଉଛନ୍ତି ରସହୀନ, ହୀନ ନର ଏହା କଥା ବୁଝିପାରିବେ ନାହିଁ, ତାଙ୍କୁ ବୀର ରସରେ ତାଙ୍କୁ ମୁଁ ପ୍ରତିଦାନ କରିବି ଉତ୍ତର, ବାକଯୁଦ୍ଧ ତାଙ୍କ ସହିତ ହେବ।
ସାରଙ୍ଗ ରଙ୍ଗତ ଗତରୁ ତରୁଣୀ ରୁଣୀ।
ବିତପତ ପର ପରମର ମଣି ମଣି।
ଧନୀର ନିରତ ରତ ରତର କର କ।
ବିହିତ ହିତ ହିଁ ତହିଁ ରହି କରଙ୍କ।
ଗଞ୍ଜନରେ ସଂହନନ ଭିଦ କଞ୍ଚନରେ।
ପଟରେ ଅଲକ୍ଷ୍ୟ ଉମା ମାତ ତ ବଡ଼ରେ।
କଚଟ ତପ ଗଜଡ଼ ଦବ କଲିଅର୍ଥେ।
ଗଜଡ଼ ଦବ କଚଟ ତପ କଲେ ଅର୍ଥେ।
ଭାବର ଧନ ଭାବନ୍ତି ଅବିରତି ତାହି।
ଅଭିମନ୍ୟୁ ଏ ଭାବନା ତେଜିବ କି କେହି?
ପାଞ୍ଚ ଚତୁର ଏ ଛାନ୍ଦ ଗଣନା ଏତିକି।
ବାଳିଶ ଭାବ ସମୁଦ୍ରେ କଳିବେ ସେ ବାକି।
ସାରଙ୍ଗ ବୋଲନ୍ତି ମୃଗକୁ, ତାର ରଙ୍ଗ ଯେମିତି, ସେଇ ଯେଉଁ ଚାହାଣୀ ମୃଗନୟନୀର ଚାହାଣୀ, ସେଥିରୁ ମୁଁ ଋଣୀ ହେଇଯାଇଛି। ବିତ ପତ ପର ମାନେ କନ୍ଦର୍ପ, ପରମ ରମଣୀ ମଣି, ପରମ ରମଣୀ ହେଲେ ତାଙ୍କର ରତିଦେବୀ, ଆଉ ପରମ ରମଣୀ ତୁମେ ଶ୍ରେଷ୍ଠା ରମଣୀ। ଧନୀର ନିରତ ରତ ରତର କରକ, ତୁମେ ଏଇ ଧନୀ ମୋର ଭାବିନୀ ବା ମୋର ପ୍ରେମିକା, ତୁମର ନିରନ୍ତର ରତ ପାଇବା ପାଇଁ ମୁଁ ଇଚ୍ଛୁକ। ବିହିତ ହିତ ହିଁ ତହିଁର ହୀରକ ରଙ୍କ, ହୀରାକୁ ରଙ୍କ ସେବିଲା ପରି ସେଥିରେ ମୁଁ ଆଶାୟୀ ହେଇଛି। ସଂଘନନ ଶରୀର ଗଞ୍ଜିତ ହେଇଯାଉଛି କୋଉଥିରେ ନା କଞ୍ଚନରେ। କଞ୍ଚନ ଦେଖିଲେ, ସୁନାକୁ ଦେଖିଲେ ମୋ ମନ ଗଞ୍ଜି ହେଇଯାଉଛି। ସୁବର୍ଣ୍ଣାଙ୍ଗୀ ମୋର କୁଆଡ଼େ ଗଲା, ଏ ସୁନା ମୋର କ'ଣ ହବ? କଚଟ ତପ ଗଜଡ଼ ଦବ କଲେ ଅର୍ଥେ, ଅର୍ଥାତ୍ ଇଏ ଯେଉଁ ହେଉଛନ୍ତି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ଗଜଡ଼ ଦବ ହେଉଛନ୍ତି ବର୍ଗର ତୃତୀୟ ବର୍ଣ୍ଣ। ତେଣୁ ବର୍ଗର ପ୍ରଥମ ଏବଂ ତୃତୀୟ ବର୍ଣ୍ଣ, ଇଏ ବର୍ଣ୍ଣକୁ ଯଦି ଆମେ ଏକାଠି କରିବା, ୟା ଦେହରେ ଗୁଡ଼ିଏ ଶବ୍ଦ ବ୍ୟୁତ୍ପନ୍ନ ହେଉଛି। ଏ ଶବ୍ଦରେ, ସବୁ ଶବ୍ଦରେ ଦେଖାଯାଉଛି ଯେ ଏଇ ପଦାର୍ଥ ଅପେକ୍ଷା ତୋର ଗୁଣ ଅତ୍ୟନ୍ତ ଉତ୍କୃଷ୍ଟ, ଇଏ ପଦାର୍ଥ ଗୁଡ଼ିକ ତୋଠାରୁ ନିକୃଷ୍ଟ ବା ତୋର ସାମାନ୍ୟ ଗୁଣ ବହନ କରି ନାହାନ୍ତି। କାରଣ ତୁ ହେଉଛୁ ଭାବର ଧନ। ଭାବନ୍ତି ଅବିରତେ ତାହି, ତାହି ମାନେ ତୁମକୁ ହିଁ, ସେ ଭାବର ଧନକୁ ତୁମର ଭାବକୁ ହିଁ ଅବିରତେ ମୁଁ ଭାବୁଛି। ଏବଂ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ଏ ଭାବନା ତେଜିବ କି କେହି? ହେ କୃଷ୍ଣଚନ୍ଦ୍ର, ତୁମେ ଯାହାକୁ ଭାବୁଛ, ରାଧା ଭାବେ ଭାବିତ ହେଉଛ, ଆମେ ମଧ୍ୟ ଭାବିତ ହେଉଛୁ। ପାଞ୍ଚ ଚତୁର ଏ ଛାନ୍ଦ ଗଣନା ଏତିକି, 45 ପଦରେ ଛାନ୍ଦ ହେଇଛି। ବାଳିଶ ଭାବ ସମୁଦ୍ର କଳିବେ ସେବା କି? ଏଥିରେ ଭାବ ସମୁଦ୍ର ଉଛୁଳୁଛି। ବାଳିଶ ମାନେ ମୂର୍ଖ, ସେମାନେ ଏ ଭାବ କଳନା କରିପାରିବେ ନାହିଁ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
35 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।